ସ୍ୱାଧୀନତାର ୭୪ ବର୍ଷ ଅତିକ୍ରମ ହୋଇସାରିଥିଲେ ମଧ୍ୟ ସାମ୍ନାକୁ ଆସିଛି ଜରୁରୀକାଳୀନ ସେବା ଯୋଗାଉଥିବା ପୋଲିସଭ୍ୟାନ୍କୁ ପେଲିବାର ଦୃଶ୍ୟ। ରାଜ୍ୟ ସରକାରଙ୍କ ଅପାରଗତାକୁ ଏହା ପ୍ରମାଣିତ କରୁଛି। ବାଲେଶ୍ୱର ଜିଲ୍ଲାର ସିଙ୍ଗଲା ଥାନା ପୋଲିସ ଭ୍ୟାନ୍ ଆସାମୀକୁ ଧରି ଫେରୁଥିବା ସମୟରେ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ଗାଡ଼ିକୁ ପେଲି ଷ୍ଟାର୍ଟ କରାଯାଇଥିଲା। ଏହି ଘଟଣା ସିଙ୍ଗଲା ଥାନା ପାଇଁ ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଘଟଣା ହୋଇ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ନିରାକରଣ ହୋଇପାରୁନାହିଁ। ପୁରୁଣା ଗାଡ଼ିକୁ ମରାମତି କରାଯାଏ କିମ୍ବା ସେହି ଗାଡ଼ିକୁ ନେଇଯାଇ ତା ଜାଗାରେ ପୁରୁଣା ଗାଡ଼ି ଦେଇ ଚାପ୍ଟର କ୍ଲୋଜ୍ କରିଦିଆଯାଏ। ସୂଚନା ଅନୁସାରେ 50 କିଲୋମିଟର ପରିଧିର ଉକ୍ତ ଥାନାଟି ବ୍ରିଟିଶ ଶାସନ ଅମଳର ଏବଂ ଏହା 1913 ମସିହାରେ ସ୍ଥାପିତ ହୋଇଥିଲା। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କ୍ଷେତ୍ରରେ ଗୁରୁତ୍ୱ ଲିଭାଉଥିବା ବେଳେ ରାଜ୍ୟ ସରକାରଙ୍କର ବେପାରୁଆ ମନୋଭାବ ଯୋଗୁଁ ପୋଲିସ ବିଭାଗ ଓ ରାଜ୍ୟ ସରକାରଙ୍କୁ ହଟହଟା ହେବା ସହିତ ସମସ୍ତଙ୍କ ଆଗରେ ନିନ୍ଦିତ ହେବାକୁ ପଡୁଛି। ତୁରନ୍ତ ଏକ ଆଧୁନିକ ପୋଲିସ ଭ୍ୟାନ୍ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଉଛି।
ଏ ଗୋଟେ କଥା ଅଛି ଓଡ଼ିଆରେ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେଣୁ ପୁଲିସ ବିଭାଗର ବିକାଶ ପାଇଁ, ଉନ୍ନୟନ ପାଇଁ ସରକାର ଯେତେ ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ ଆମେ ଯଦି ତଳ ଲେବୁଲରେ ଦେଖିବା, ସେଇଭଳି ବିକାଶ ପୁଲିସ ବିଭାଗରେ ହେଇନାହିଁ ବା ହେଉନାହିଁ। ତାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଯେ ପୁଲିସ ଗାଡ଼ି ଯେଉଁଟାକି ଶୀଘ୍ର ଯାଇକି ସ୍ପଟରେ ପହଞ୍ଚିବା, ଦୁର୍ଘଟଣା ସ୍ଥାନରେ ହେଉ ବା ଅପରାଧୀକୁ ଧରିବା କ୍ଷେତ୍ରରେ ହେଉ, ଯଦି ପୋଲିସ ଗାଡ଼ିଟା ରାସ୍ତାରେ ମଝି ରାସ୍ତାରେ ଖରାପ ହେଇ ଅଟକି ଯାଏ, ତାହେଲେ କେଉଁ କାମରେ ଆସିବ ଇଏ? ଇଏ ହଟହଟା ବି ହେବାକୁ ପଡ଼ୁଛି ପୋଲିସ କି ପୋଲିସ ବିଭାଗକୁ ମଧ୍ୟ ହଟହଟା ହେବାକୁ ପଡ଼ୁଛି।
ପୋଲିସ ଡିପାର୍ଟମେଣ୍ଟର ଗାଡ଼ି ଯାଇଛି ଧରିବା ପାଇଁ ଆସାମୀକୁ ଗୋଟେ ମର୍ଡ଼ର କେସ୍ରେ, ଷ୍ଟାର୍ଟ ହେଉନି, ତାକୁ ପେଲା ହେଉଛି। ଏ ଦୃଶ୍ୟ ପ୍ରମାଣିତ କରୁଛି ଆମ ରାଜ୍ୟର ଯେଉଁ ଥାନା ଗୁଡ଼ିକର ଅବସ୍ଥା କ'ଣ। ଥାନା ଗୁଡ଼ିକର ଯେଉଁ ଗାଡ଼ିର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ସିଙ୍ଗଲା ଥାନାରେ ଦେଖୁଛୁ ଆମେ, ତାର ଘୋର ଅଭାବ ଅଛି।
ବାଲେଶ୍ୱର ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।